ଓଦା ହେଇ କେମିତି ହେଇଛନ୍ତି ଏଠି ଦେଖ। ଏମାନଙ୍କୁ ଜଗିଥିବ ହେଲା, ମୁଁ ଆସେ। ହଉ, ବ୍ୟାଟେରୀ ମେଣ୍ଟେନ୍ ହେଇଯାଏ। ବର୍ଷାରେ ଓଦା ହେଇ କେମିତି ହେଇଛନ୍ତି। ବର୍ଷାରେ ମାନେ ବହୁତ ଓଦା ହେଇଯାଇଛନ୍ତି। ଦେଖ ତ ମାଆକୁ ଦେଖ, ଛୁଆଙ୍କୁ ଦେଖ। ଛୁଆ ତ ମା ପେଟ ତଳେ ଥିଲେ ବି ଟିକେ ସେଭ୍ ଅଛନ୍ତି। ରୁହ, ମା ତ ରଖିଦେବା। କିଛି ବ୍ୟସ୍ତ ହବନି, ବ୍ୟସ୍ତ ହବନି, ମୁଁ ପଳେଇ ଆସିଲି। ଦେଖ, ତା ମା ଉପରେ ଚଢ଼ି, ଶୀତ ଲାଗୁଛି, ତା ମା ଉପରେ ଚଢ଼ି ଯାଇଛି ଦେଖ। କଲୁ ଆଜ୍ଞା କୁଆଡ଼େ ହେଲେ? ଓଦା ହେଇଯାଇଛନ୍ତି, ୟାଙ୍କର ଖାଇବା ନିଶା ଛାଡ଼ିନି। ବାସ୍, ବାହାରେ ପ୍ରବଳ ବର୍ଷା ହେଉଛି। ଏପଟେ ଆମ ଗୁହାଳରେ ଦେଖ, କମଳା ପସନ୍ଦ ଶୋଇ ଖାଉଛି, ଆକ୍ସନ୍ କରି ଖାଉଛୁ। ଆଜି ତୁ ଓଦା ହେଇନୁ ନା? ହଉ, ଓଦା ହନା, ଥଣ୍ଡା ହେଇଯିବ ତୋତେ। ଇଏ କମଳା ପସନ୍ଦ ଶୋଇକି ତାର ଖାଉଛି, ତାର ପୁରା ବିନ୍ଦାସ, କିଛି ନାହିଁ, ଖାଇଲା ଶୋଇଲା। ହଉ, ଠିକ୍ ଅଛି, ବ୍ୟସ୍ତ ହନା, ତୋ ପାଇଁ ଆଉ ଗୋଟେ ସାଙ୍ଗ ନେଇ ଆସିବା, ବ୍ୟସ୍ତ ହନା। ଆଉ ଟିକେ ଖାଲି ଆଉ ଗୋଟେ ମାସ ଅପେକ୍ଷା କର। ଏପଟେ କମଳା ପସନ୍ଦ ଆଉ ଏପଟେ ଚାନ୍ଦିନୀ। ଚାନ୍ଦିନୀ ଆଜି ବନ୍ଧା ହେଇଥିଲା ବାହାରେ, ତ କିଏ ଆଣିନାହାନ୍ତି, ଭୁଲି ଯାଇଛନ୍ତି। ଚାନ୍ଦିନୀ ଆମର ଓଦା ହେଇଗଲା। ଓଦା ହେଇଗଲୁ ବେଲୁ ମୋର, ଓଦା ହେଇଯାଇଛି। କିଛି ନାହିଁ, ଶୁଖିଯିବୁ, ଯା ଖାଇଦେ। ଓଦା ହେଲେ ଭଲ ନା, ଗାଧେଇବା ଭଲ। ଏନେ ଖା ଯା। ନା, ଏଟା ବହୁତ ନଖରା ଖାଉଥିବ। ଆଉ ଯଦି ଟିକେ ଖାଲି ତାକୁ ଧରିଦେବ କି ଗେଲ କରିଦେବ, ଟୋଟାଲ ଖାଇବନି, ନଖରା ଦେଖେଇବ। ହଉ ହଉ, ଦୁଇ ଜଣ ରେଷ୍ଟ କର। ତୁ ମହାରାଣୀ, ପାଣି ଆଣି ପିଇବୁ? ବର୍ଷା ହେଉଛି, ତୁ ନ ପିଇ ହେଲା, ତୁ ତୋରାଣି ଆସୁଛି। ଏବେ ବର୍ଷା ଛାଡ଼ିଲା ଜଷ୍ଟ, ଏବେ ତାଙ୍କୁ ପୁରେଇ ଦେଇଛି ପେଟ ପଲା ଭିତରେ। ଦେଖ, ପଲା କେତେ ଓଦା ତାଙ୍କର। ବର୍ଷା ବି ଟିକେ ଛାଡ଼ିଛି। ସୋନା, ୟାଙ୍କର ସିକ୍ୟୁରିଟି କରୁଥିବ ହେଲା। ଏ ଦେଖ ଦେଖ ଦେଖ, ଏଇଟା ଏଇଟା ଏଇଟା, ଆ ଆ ଆଇଲୁ, ଆ ଆ, ଏଠି ଦେଖ। ଏମାନଙ୍କୁ ଜଗିଥିବ ହେଲା, ମୁଁ ଆସେ। ସୋନା ପଳେଇ ଆସିଲା, ଜଗିଥିବ ଆଙ୍କୁ, ମାସେ। ଏମାନେ ଆଜି ଆଉ ଫିଟିବେନି। ଆଜି କିଛି ଅଣ୍ଡା ଫଣ୍ଡା ଦେଇଛ ନା ଦେଇନ କିଛି? ଗୋଟେ ନାହିଁ, ଆଜି କିଛି ଅଣ୍ଡା ଫଣ୍ଡା କିଛି ନାହିଁ। ଅଣ୍ଡା ସକାଳେ ନେଇ ଆସିଥିଲି। ଏମାନଙ୍କ ହାଲ ଦେଖିବା କେମିତି ଅଛି। ଏମାନେ ଠିକ୍ ଅଛନ୍ତି ଭିତରେ, ମାନେ କିଛି ନାହିଁ, ପାଣି ପଡ଼ିନି, ଜଷ୍ଟ ଖାଲି ତଳ ଖାଲି ଓଦା ହେଇ ଟିକେ ବାସ୍, ନହେଲେ ଆଉ ସବୁ ବଢ଼ିଆ। ଦିନ ନା ପ୍ରବଳ ବର୍ଷା, ଗାଈ ଗୋରୁ ଆମର ସବୁ ହଇରାଣ ହେଇଗଲେ। ଇଏ ଗୋଟେ ଗାଈ ଏଠି ବନ୍ଧା ହେଇଛି, ଆଉ ଗୋଟେ ଭାଇ ଆଣିକି ପୁରା ବର୍ଷାରେ ପୁରା ଗାଧେଇକି ପୁରା ସାଇନିଂ ଦେଖାଯାଉଛି ଗାଈଟା। ଘଡ଼ଘଡ଼ି ମାଇଲେ ପୁରା ଜୋରେ। ମାନେ ଦେଖ, ବହୁତ ଓଦା ହେଇଯାଉଛନ୍ତି ଟିକେ ଟିକେ। କ'ଣ କରିବା, ବର୍ଷା ଟିକେ ଆଡ଼ଜଷ୍ଟ କର। ଆଉ ହଉ, ତମେମାନେ ଥାଅ, ମୁଁ ଆସେ ଦୋକାନରୁ, ତମ କଥା ବୁଝିବି। ଖାଇଦିଅ। ଲଢ଼ୁଛନ୍ତି ଆଉ? ହଁ, ଆଜି ଟିକେ ପାରା ମିଶିକି ଖାଉଛନ୍ତି। ଆଉ ଚାରିଜଣ ପିଠିର ଅବସ୍ଥା ପୁରା ଖରାପ କରିଦେଇଛନ୍ତି, ପୁରା ବର୍ବାଦ। ହଉ, ତମେମାନେ ଖାଉଥାଅ, ଆମେ ଚାଲିଲୁ। ଏବେ ରାତି ହେଲାଣି 7ଟା। ଏ ଦେଖ, ଆମ ଠେକୁଆ ମାନେ ଦେଖ, ଖାଇବା ପାଇଁ ପାଗଳ। ଖାଉ, ଖାଇଦିଅ, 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 ସବୁ ତମରି ପାଇଁ। ଆଉ ଯେତିକି ପରିବା, ଆଳୁ ଫାଳୁ ଯାହା ବି ତୁମର ବଞ୍ଚୁଛି, ୟାଙ୍କ ପାଖରେ ପକେଇଦେବ, ପୁରା ଆରାମସେ ଖାଇଦେବେ। ମାନେ କିଛି ୱେଷ୍ଟ, କୌଣସି ଜିନିଷ ୱେଷ୍ଟେଜ୍ ବି ହେବାର ନାହିଁ।
ଦେଖ, କେମିତି ଆରାମସେ ଖାଉଛନ୍ତି। ତମେ ଯାହା ଖାଉଛ ତାଙ୍କୁ ସେଇଆ ଦବ। ହଉ, ତମେମାନେ ଖାଇଦିଅ, ତମ ନେଇକି ଜଲ୍ଦି ପେଟରେ ପୁରେଇବି। ଜଲ୍ଦି ଖାଅ, ଖାଇଲେ ତମେ ପେଟରେ ବସିବ। ପାଣି ଆଣିବି? ହୁଁ, ପାଣି ଆଣିବି କୁହ। ଦେଖ, ଏଇଟା ହେଉଛି ମେଲ୍। ଦେଖ ମେଲ୍, ଦେଖ, ଫାଷ୍ଟ ଆସିଲେ କେତେ ଝଡ଼ି ଯାଇଥିଲା, କେତେ ପତଳା ରହୁଥିଲା। ଦେଖ, ପୁରା ମୋଟା ହେଇଗଲାଣି। ତାପରେ ଇଏ ଗୋଟେ ଫିମେଲ୍ ଅଛି, ଇଏ ଗୋଟେ ଫିମେଲ୍ ଅଛି। ଆମ କୁକୁଡ଼ାମାନଙ୍କ ପାଖକୁ ଦେଖିବା, ବର୍ଷାରେ ଏମାନଙ୍କ ହାଲତ କେମିତି ଅଛି। ଆଉ ଇଏ ଦେଖ, ଅନ୍ଧାର ହେଇଛି। ଏଠି ତିନି ଜଣ, ଆଉ ଗୋଟେ କୁଆଡ଼େ ହେଲା? ଆରେ ଦେଖ, ଏଇ କୁକୁଡ଼ାଟା ଉଷୁମ ବଇଛି। ଦେଖ, ଏଇଠି ଏଇ ଟିକେ ଟିକେ ଦେଖାଯାଉଥିବ। ଏଇଟା ଏଇଠି ଉଷୁମ ବସିଛି। ଏମାନେ ଏଇ ତିନି ଜଣ ବସିଛନ୍ତି। ଏଟାକୁ ଏଇଟା କୁଡ଼କ ବସିଯାଇଛି। ଆଙ୍କ ଭିତରୁ ଗୋଟେ କୁଡ଼କ ବସିଲାଣି, ଭାବୁଛି ତାକୁ ବତଭଣ୍ଡା ବସେଇଦେବା। ଚୁନୁ ମୁନୁ ଗ୍ୟାଙ୍ଗ କତିକି ଟିକେ ଯିବା, ଅନ୍ଧାର ବହୁତ ହେଇଛି। ଏଠି ଅଛନ୍ତି ଆମର ଚୁନୁ ମୁନୁ ଗ୍ୟାଙ୍ଗ। ଇଏ ଦେଖ, ଏମାନେ ବର୍ଷାରେ ସମସ୍ତେ ଭିଜି ଯାଇଥିଲେ। ଦେଖ, ଓଦା ହେଇଯାଇଥିଲେ। ଏବେ ଟିକେ ଲାଇଟ୍ ଦେଲାରୁ ଏମାନେ ସାଇନିଂ ଅଛନ୍ତି। ମମି କହିଦେଇଥିଲି ଲାଇଟ୍ ଦେବା ପାଇଁ, ଲାଇଟ୍ ଦେଇଦେଇଥିଲା, ସେଥିପାଇଁ ଦେଖ ପୁରା ଏକଦମ ଖିଲଖିଲା। ଦେଖ, ଏମାନଙ୍କୁ ଲାଇଟ୍ ନିହାତି ଦରକାର। ଯେତେବେଳେ ବ୍ରୁଡ଼ିଂ ପିରିୟଡ଼ ଏମାନେ ଥାଆନ୍ତି, ଏମାନଙ୍କୁ ମ୍ୟାକ୍ସିମମ୍ 15 ଦିନ ଲାଇଟ୍ ଦେବା ଦରକାର। କାରଣ ଲାଇଟ୍ ଦେଲେ ତାଙ୍କ ପ୍ରପର୍ ଗ୍ରୋଥ୍ ଆସେ, ପ୍ଲସ୍ ଟେମ୍ପରେଚର୍ ବି ମେଣ୍ଟେନ୍ ହେଇଯାଏ। ଏମାନେ ହେଉଛନ୍ତି କଲର୍ ବାର୍ଡ଼। କଲର୍ ବାର୍ଡ଼ ଏବେ ଅଛନ୍ତି, ବାସ୍ ଏବେ ଦାନା ଫାନା ଦିଆହେଉଛି। ଟିକେ ଜଷ୍ଟ ବଡ଼ ହେଲେ ଆଉ କିଛି ଦାନା ଫାନା ଦିଆହେବନି, ଟୋଟାଲ୍ ଦେଶୀ ଫୁଡ଼୍ ଖାଇବେ କି ସେମାନେ ଶାଗ ଆଉ ଆମେ ବି ଯାହା ଖାଉଛୁ, ସେମାନଙ୍କୁ ଟିକେ ଟିକେ ଭାତ, ଶାଗ, ଡାଲି ଫାଲି ଯାହା ବି ହେଉଛି ତାଙ୍କୁ ଗୋଳେଇକି ଦେଉଛି। ଆଉ ଗାଈ ଚୋକଡ଼ ବି ଏମାନେ ଖାଉଛନ୍ତି। ପୁରା ଦେଶୀ ୱେରେ ଏମାନଙ୍କୁ ପାଳିବା। ବାସ୍ ଟିକେ ବଡ଼ ହେଇଯାଉ। ଏବେ ଅଧ ଅଧ କିଲୋ ହେଇଗଲେଣି, ବାସ୍ 1 କିଲୋର ହେଇଯାଆନ୍ତୁ, ସେମାନଙ୍କୁ ବାହାରେ ଛାଡ଼ିବା ଏବଂ ପୁରା ଦେଶୀ ୱେରେ ବଢ଼ିବାକୁ ଦେବା। ଚାରିଟା ଗଞ୍ଜା ହେଇଛନ୍ତି। ଚାରିଟା ଗଞ୍ଜା ମାନେ ମାନିକି ନିଅ 4000 ଟଙ୍କା। ମ୍ୟାକ୍ସିମମ୍ ଗୋଟେ 3.5 କିଲୋ, 4 କିଲୋ ହେଇଯିବେ 4 ମାସ ଭିତରେ। ଦେଖ, ଲାଗୁନାହାନ୍ତି ବି ଦେଶୀ, ଯିଏ କହିବ ପୁରା ଫାର୍ମରୁ ଆସିଛି। ହଉ, ତମମାନଙ୍କୁ ଡିଷ୍ଟର୍ବ କରିବେନି, ତୁମେ ଶୋଇପଡ଼, ବୁଝିଲ? ତମେ ଯେତେ ଖାଇଲେ ତମ ପେଟ ପୁରିବନି, ହେଲା? ଶୋଇପଡ଼, ଶୋଇପଡ଼, ଗୁଡ୍ ନାଇଟ୍। ନେକ୍ସଟ ଚେକ୍ କରିଦେବା ଆମ ଗୁହାଳ ଘର। ଆରେ, କ'ଣ କରୁଛୁ? ଦେଖ କେତେ ମଶା। ଗୋଟେ ଧୂଆଁଟେ, ମଶା ଧୂଆଁଟେ ଦେଇଦେବା। କ'ଣ କରୁଛୁ ମୋ ଧନ? କ'ଣ କରୁଛୁ? ଦେଖ, ଘାସ ଅବସ୍ଥା ନେଇ ପୁରା ବର୍ବାଦ କରିଦେଇଛି। ତାପରେ ଆମର ଚାନ୍ଦ କେ ପାସ୍ ଦେଖ, ମିଷ୍ଟର ଚାନ୍ଦ, ଚାନ୍ଦିନୀ, ଇଏ ପୁରା ନଖରା ଦେଖିବ। ଘାସ ଦେଖ, ଘାସ ତା ପାଖରେ କେତେ ପଡ଼ିଛି, ପୁରା ପ୍ରବଳ ଗଦା ହେଇଛି ଏଇଠୁ ସେଇ ପର୍ଯ୍ୟନ୍ତ ପୁରା ଘାସ। ଇଏ ଦେଖ, ତାକୁ ହାଲତ କ'ଣ କରୁଛି, ପକେଇକିରି ଏଠି ମୁତିକିରି। ଦେଖ, ମାନେ ଏଇଥିରେ ଏମାନେ ଶୋଇବେ। ମାନେ ଇଏ ବିଚାର, ତୁ ମୁତିକି ଭେଦେଇ ଦେଇଛୁ ନା, ଇଏ କେଁ ଶୋଇବ? ଓଇ ଓଇ, ସିଏ କେଁ ଶୋଇବ? ତା ଜାଗା ମୁତୁଛୁ, ତୁ ଜାଗା ମୁତୁନୁ, ଏଇଠି ମୁତୁ, ଏଇଠି ମୁତୁନୁ, ଏଇଠି ଏଇଠି। ଦେଖ, ସେ ବିଚରା ମୁତ ଅନେଇଛି। ମୋ କମଲା ପସନ୍ଦ, ଶୋଇପଡ଼ ର। ତୁମେ ଗୋଟେ ପଟା ଆଣି ଆସୁଛି, ପଟା ପାଇଁ ଶୋଇବୁ, ହେଲା? ସିଏ ଥା। ଆଉ ଇଏ ହେଉଛି ଆମ ନାଲି, ଆଉ ଇଏ ଆମ କାଳି। କାଳି ନୁହେଁ, ନାଲି, କିନ୍ତୁ ତା କାନ ଫାନ ସବୁ କଳା। ଦେଖ, ତା ବେକ ସାଇଡ଼୍ ଟିକେ କଳା ଅଛି, ତାମାନେ ହେଇଛି କାଳି, ଆଉ ହେଉଛି ନାଲି। ଏ ଦୁଇଟା ଆମର କିଣା ହେଇଥିଲା। ଏଇଟା ହେଉଛି ଦେଶୀ, ଏଇଟା ହେଉଛି ପିଓର ଦେଶୀ, ଆଉ ଇଏ ହେଉଛି ଜର୍ସି। ଏଇଟା ଆମେ ବିକିଦେବୁ, କାରଣ ଭଲ କ୍ଷୀର ବି ଦେଉଥିଲା। ଏବେ କ୍ଷୀର ଦେଉନି, ଗୋଟେ ଗୋଟେ ଲିଟର ଦେଉଛି ତା ମନ ହେଲେ। ଆଉ ଏଇ ଗାଈର ବାଛୁରୀ ହେଉଛି ଏଇଟା। ଆଉ ସେପଟ ଗାଈର ବାଛୁରୀ କେମିତି କ'ଣ ମରିଯାଇଥିଲା, ଛୋଟବେଳୁ ମରିଯାଇଥିଲା, ଦେହ ଭଲ ନଥିଲା, ମରିଯାଇଥିଲା ଏମିତି। ତାପରେ ଇଏ ଦେଖ ଗାଇଜ, ବର୍ଷାର ହାଲତ। ଇଏ ଦେଖ, ଦାଣ୍ଡ ସାରା ପୁରା ପାଣି, ମାନେ ଏପର୍ଯ୍ୟନ୍ତ ଶୁଖିନି। ଇଏ ଦେଖ, ଆପଣମାନଙ୍କୁ ଦେଖାଯାଉଥିବ, ପୁରା ପାଣି ପାଣି ସବୁଆଡ଼େ। କମଳା ପସନ୍ଦ ପାଇଁ ହେଇଗଲା ପଟା, ତାକୁ ନେଇ ପଟାଟେ ପକେଇଦେବା, କାରଣ ଯଦି ସେ ମୁତରେ ଶୋଇବ ତାକୁ ନିମୋନିଆ ହେଇପାରେ। ଯଦି ଆପଣମାନେ କି ଛେଳି ରଖିଥିବେ, ଜାଣିଥିବେ, ଛେଳିକୁ ମୁତରେ ଶୁଆଇଲେ ତାକୁ ନିମୋନିଆ ହେଇପାରେ। ତ ସେଥିପାଇଁ କେୟାରଫୁଲି ତାକୁ ବି ଠିକ୍ କରିବାକୁ ପଡ଼ିବ। ଇଏ ଦେଖ, ଏଇ ପଟାଟା ପକାଇଦେଲେ ଆରାମସେ। ଭାଇ ସାହେବ, ଟିକେ ସାଇଡ଼୍ ହେଇଯାଉ, side, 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 side. ବାପରେ, କେତେ ମଶା! ତମେ ଏଠୁ ଆ ବସିବ ହେଲା। ଏଇଟା ତୁମେ ସ୍ପେଶାଲ ଘର, ଯାଅ ଶୋ। ଆ ଉପରେ, ଉପରୁ, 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 ବାସ୍ ସେଇଠି। ସେଇଠି ହେଲା। କମଳା ପସନ୍ଦ ତାଙ୍କର, ପଟା ଉପରେ ଶୋଇବେ। ୟାର କିଛି ନାହିଁ, ଇଏ ତାର କିଛି ନାହିଁ, ତାର ଯୋଉଠି ହେଲେ ସେ ଶୋଇପଡ଼ିବ। ଦେଖ, ଏଠି ମୂତ ଜାଗା ଛାଡ଼ିକି ତାର ଭଲ ଜାଗା ଶୋଇପଡ଼ିଲା ଘାସ ଉପରେ। ଏପଟେ ଗାଈ ମୋତେ ଅନେଇଛନ୍ତି। ଆସିଲା ପରେ ଯାଇକି ଏମାନଙ୍କୁ ଟିକେ ମଶା ଧୂଆଁ ଦେଇଦେବା। ଏପଟେ ଅଛି ଅଣ୍ଡା ଖୋଳ, ତ ଅଣ୍ଡା ଖୋଳ ଗୋଟେ ଲଗେଇଦେଲେ ଆର ମାନେ ଆରାମସେ ଶୋଇପଡ଼ିବେ। ଦେଖ ମଶା କେତେ, ବାପରେ! ଆପଣଙ୍କୁ ମଶା ଦେଖାଯାଉନଥିବ। ଏଇ ଗୋଟେ ମଶା ଦେଖ, ଏଇଠି ମଶା ଆପଣ ଦେଖୁଛି କେତେ ମଶା। ଆସିକିରି ମଶା ଧୂଆଁ ଫାଷ୍ଟ ଦେବା, ତାପରେ ଯାଇକି କେଉଁ ଯେଉଁ କଥା। ମୁଁ ଫାଷ୍ଟ ଖାଇ ଦେଇକିରି ଇଏ ଆଣିକି ଆସେ।